ପାଖେଇ ଆସୁଛି ପିପିଲି ଉପନିର୍ବାଚନ। କମ୍ପୁଛି ମଇଦାନ, ଜୋରଦାର ହେଲାଣି ନିର୍ବାଚନୀ ପ୍ରଚାର। ପ୍ରାର୍ଥୀମାନଙ୍କୁ ଆକୃଷ୍ଟ କରି ନିଜ ନିଜ ସପକ୍ଷରେ ଭୋଟ ଦେବା ପାଇଁ ଲୋକଙ୍କୁ ଆକୃଷ୍ଟ କରିବାରେ ଲାଗି ପଡ଼ିଛନ୍ତି ତିନି ଦଳ। ରୋଡ ଶୋ ସହିତ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି। କ୍ୟାମ୍ପେନିଂକୁ ସରଗରମ କରିବା ସହିତ ଚାଲିଛି ଜୋରଦାର ପ୍ରଚାର। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଦଳୀୟ କର୍ମୀଙ୍କ ସହିତ 24 ନମ୍ବର ଜୋନ୍ର ବିଭିନ୍ନ ପଞ୍ଚାୟତକୁ ଯାଇ ଲୋକଙ୍କୁ ଭୋଟ ଭିକ୍ଷା କରିଛନ୍ତି। ପିପିଲି ବ୍ଲକ ସହଜପୁର ପଞ୍ଚାୟତ ସୁହାଗପୁର ଗାଁରେ କେମିତି ଚାଲିଛି ପ୍ରଚାର, ଅଧିକ ସୂଚନା ଦେଉଛନ୍ତି ଆମ ପିପିଲି ରିପୋର୍ଟର ଦିବାକର।
ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଭାଜପା ନେତା ଆଶ୍ରିତ ପଟ୍ଟନାୟକ। ଗାଁକୁ ଗାଁ ବୁଲି ଲୋକଙ୍କୁ ଭାଜପା ସପକ୍ଷରେ ଭୋଟ ଦେବା ପାଇଁ କହୁଛନ୍ତି। ଆଜି କ'ଣ ରହିଛି ପ୍ରଚାର ଆପଣ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ହିସାବରେ ସହଜପୁର ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ସାଙ୍ଗରେ ନେଇ ଆମେ ଘର ଘର ସହଜପୁର ପଞ୍ଚାୟତର ସୁହାଗପୁରରେ, ବର୍ତ୍ତମାନ ସୁବୁଧିପଡ଼ା ସୁହାଗପୁରରେ ଆମେ ଘର ଘର ବୁଲିକିରି ଗୁରୁଜନମାନଙ୍କର, ଯୁବକ ବନ୍ଧୁମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଓ ସହଯୋଗ କାମନା କରୁଛୁ ଏବଂ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଆଗାମୀ ଦିନରେ ଏ ଅଞ୍ଚଳରେ ପରିବର୍ତ୍ତନ ନିଶ୍ଚିତ ହେବ। ଭାରତୀୟ ଜନତା ପାର୍ଟି ମୋଦିଙ୍କ ସହିତ ଅଞ୍ଚଳବାସୀ ରହିବାକୁ ମନ ବଳେଇଛନ୍ତି, ଭାରତୀୟ ଜନତା ପାର୍ଟିକି ଆଣିବେ।
3 ବର୍ଷ ରହିଛି ନିର୍ବାଚନ, ଯୋଉ ନିର୍ବାଚିତ ହେବେ 3 ବର୍ଷ, କ'ଣ ବାର୍ତ୍ତା ରହୁଛି?
ଦେଖନ୍ତୁ, 3 ବର୍ଷ ପାଇଁ ମୋ ଜନସାଧାରଣ ପାଇଁ ବାର୍ତ୍ତା ରଖୁଛି, ଆପଣମାନେ ନିର୍ବାଚିତ କରନ୍ତୁ। ପ୍ରଥମ କଥା ହେଲା ଭୟମୁକ୍ତ ଶାସନ। ଭୟମୁକ୍ତ ଶାସନ ପ୍ରଥମ ଦିଆଯିବ ଏବଂ ଜନସାଧାରଣଙ୍କୁ ନେଇକି, ସମସ୍ତଙ୍କୁ ନେଇ ପ୍ରତ୍ୟେକ ଗାଁର ବିକାଶ, ସମସ୍ତ ଗୁରୁଜନ, ଯୁବକ ବନ୍ଧୁ, ମାତୃଶକ୍ତି ସମସ୍ତଙ୍କୁ ନେଇ ବିକାଶ କରାଯିବ ଆଗାମୀ ଦିନରେ।
ନିଶ୍ଚିତ ଭାବରେ ମାତୃଶକ୍ତି ହେଉ ବା ଯୁବଶକ୍ତି ହେଉ, ସମସ୍ତଙ୍କୁ ନେଇ ପିପିଲି ନିର୍ବାଚନ ମଣ୍ଡଳ ପାଇଁ ବିକାଶର କାର୍ଯ୍ୟ ଭାଜପା ହିଁ କରିବ। ଏହା ହେଉଛି ଆଜି ପ୍ରଚାର ମଇଦାନ ଥିବା ଭାଜପା ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ସମସ୍ତ ନେତା ଏବଂ କର୍ମୀମାନଙ୍କୁ ନେଇ ଭୋଟରମାନଙ୍କୁ ହିଁ କହୁଛନ୍ତି। ପିପିଲିରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।